ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଫାଇନାଲରେ ରୋହିତ ବାହିନୀ। କୁଲଦୀପ ଯାଦବଙ୍କ ଦମଦାର ବୋଲିଂ ଏବଂ 4 ୱିକେଟ୍ ଦଳକୁ ବିଜୟରେ ସହାୟକ ହୋଇଛି। 41 ରନ୍ରେ ଭାରତ ଜିତିଥିବା ବେଳେ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 49.1 ଓଭରରେ ସମସ୍ତ ୱିକେଟ୍ ହରାଇ 213 ରନ୍ କରିଥିଲା। ଭାରତ ପକ୍ଷରୁ ଶ୍ରୀଲଙ୍କା ଆଗରେ 214 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀଲଙ୍କା 41.3 ଓଭରରେ 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପକ୍ଷରୁ ଦୁନିଥ ୱେଲାଲାଗେ ସର୍ବାଧିକ 42 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 15 ତାରିଖରେ ଭାରତ ବାଂଲାଦେଶକୁ ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭେଟିବ। କିନ୍ତୁ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ଭାରତ 17 ତାରିଖ ଫାଇନାଲ ପାଇଁ ଟିକେଟ୍ ହାସଲ କରିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା। ପାକିସ୍ତାନକୁ ହରାଇବା ପରେ ଶ୍ରୀଲଙ୍କା ମ୍ୟାଚ୍ରେ ବିଜୟ ଧାରା ଅପରିବର୍ତ୍ତିତ ରଖିବ ବା ବଜାୟ ରଖିବ କି ନାହିଁ ଟିମ୍ ଇଣ୍ଡିଆ, ତା ଉପରେ ନଜର ରହୁଥିଲା ଏବଂ ଶ୍ରୀଲଙ୍କାକୁ ହରାଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ କରିଛନ୍ତି ଖେଳାଳି ଏବଂ ଫାଇନାଲରେ ପ୍ରବେଶ କରିଛି ଏସିଆ କପ୍ର। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଭାରତ ଗତକାଲି ଶ୍ରୀଲଙ୍କାକୁ ପରାଜୟ କରି ଗୋଟେ ଫାଇନାଲକୁ ତାର ଟିକଟ ହାସଲ କରିନେଇଛି ଏବଂ ଗତକାଲି ଯେମିତି ୱିକେଟ ଗୋଟେ ବିପର୍ଯ୍ୟୟ ଧର୍ମୀ ୱିକେଟ ଥିଲା, ପାକିସ୍ତାନ ମ୍ୟାଚର ୱିକେଟ ଏବଂ ଗତକାଲିର ୱିକେଟ ମଧ୍ୟରେ ଗୋଟେ ଆକାଶ ପାତାଳ ଫରକ ଥିଲା। ଯୋଉ ୱିକେଟ କି ସ୍ପିନରକୁ ଆସିଷ୍ଟ କରୁଥିଲା, ଯୋଉ ଭାରତ ଭଲ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଲଙ୍କା ସ୍ପିନର ମାନେ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ଭାରତ 214 ରନ୍ ବୋର୍ଡରେ ସଂଗ୍ରହ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପେସ୍ ବୋଲର ଭଳି ଭାବରେ ଆରମ୍ଭ କଲେ କାଲି, ବୁମରା କୁହନ୍ତୁ, ସିରାଜ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଚମତ୍କାର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପିନର ମାନଙ୍କର ଭଲ ବୋଲିଂ ଯୋଗୁଁ ଆମେ ମ୍ୟାଚରେ ବିଜୟ ହେଇପାରିଛେ।
ତମେ କହିପାରିବା ଶ୍ରୀଯୁକ୍ତ ବେହେରା ଯେ ପୁରା ମ୍ୟାଚ୍ରେ ସ୍ପିନର ମାନଙ୍କ ଦବଦବା ଦେଖିବାକୁ ମିଳିଲା?
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଭାରତ ଏକଦିବସୀୟ କ୍ରିକେଟରେ 10ଟି ଯାକ ୱିକେଟ ସ୍ପିନରଙ୍କୁ ଯାଇଥିଲା, ଯୋଉଟା କି ଶ୍ରୀଲଙ୍କାର ୱେଲାଲାଗେ, ଯିଏକି 5ଟା ୱିକେଟ ନେଇଥିଲେ, 20 ବର୍ଷୀୟ ବାମହାତୀ ସ୍ପିନର, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ମ୍ୟାଚଟିରେ ଜୀବନ ଆଣି ଦେଇଥିଲେ ସେ, କାରଣ ଭାରତୀୟ ଦଳ ଯୋଉ ଗୋଟେ ବଢିଆ ଆରମ୍ଭ କରିଥିଲା, ତାଙ୍କୁ 200 ରନ୍ ଭିତରେ ସୀମିତ ରଖିପାରିବେ 214 ରନରେ, ଏଇଟା କେବେ କିଏ ମ୍ୟାଚ ଆରମ୍ଭ ପୂର୍ବରୁ କଳ୍ପନା କରିଥିଲା। କିନ୍ତୁ ୱିକେଟ ସ୍ପିନରକୁ ଆସିଷ୍ଟ କରିବ ଜଣା ପଡିଥିଲା, କାରଣ ଯେତେବେଳେ କି ଆମେ ଶାର୍ଦୁଲ ଠାକୁରକୁ ବାଦ ଦେଇ ଚୂଡାନ୍ତ ଏକାଦଶରେ ଅକ୍ଷର ପଟେଲଙ୍କୁ ଆମେ ସାମିଲ କରିଥିଲେ। ତେଣୁ ଗୋଟେ ବଢିଆ ମ୍ୟାଚ ହେଇଥିଲା ଏବଂ ଭାରତ ପୁଣି ଥରେ ଏକ ନମ୍ବର ଦଳ ବୋଲି ପ୍ରତିପାଦିତ କରିଛି ଏସିଆ କପ୍ କ୍ରିକେଟରେ ଏବଂ ଫାଇନାଲକୁ ତାର ଟିକଟ ହାସଲ କରିଛି।
ନିହାତି, ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟର ଧୂଆଁଧାର ପ୍ରଦର୍ଶନ କରିଥିଲେ ଏବଂ ଗତକାଲି ଯେତେବେଳେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, ତେଣୁ ବୋଲରଙ୍କ ପ୍ରଦର୍ଶନ ଉପରେ ନଜର ଥିଲା ଏବଂ ସେମାନେ କରି ଦେଖାଇଛନ୍ତି, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗତକାଲିର ମ୍ୟାଚରେ ଆଉ ଗୋଟେ ବଡ ଆଚିଭମେଣ୍ଟ ଥିଲା, ରୋହିତ ଶର୍ମା 10,000 ରନ୍ ସଂଗ୍ରହ କରିଥିଲେ। 241ଟା ଇନିଂସରେ ସେ 10,000 ରନ୍ ସଂଗ୍ରହ କରିଥିଲେ। ତାଙ୍କଠୁ କେବଳ ବିରାଟ କୋହଲି ହିଁ ଫାଷ୍ଟର 205ଟା ଇନିଂସରେ କରିଛନ୍ତି। ଷଷ୍ଠ ଭାରତୀୟ ଭାବରେ ସେ ଏଇ କୃତିତ୍ୱ ହାସଲ କରିଛନ୍ତି। ସେ ଗତକାଲି ଯୋଉ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ ଶର୍ମା, ତେଣୁ ଗୋଟେ 10,000 ରନ୍ ହାସଲ କରିବା ଗୋଟେ ବଡ ଆଚିଭମେଣ୍ଟ। ଆଉ ଗତକାଲି ସ୍ପିନର ମାନଙ୍କର ପ୍ରଦର୍ଶନ ଆଉ ବୋଲର ମାନଙ୍କ, ଖାଲି ସ୍ପିନର କହିବାନି, ବୁମରା ଯେମିତି ନୂଆ ବଲରେ ପକେଇଥିଲେ, ସିରାଜ ବି ପକେଇଥିଲେ। ତେଣୁ ଟୋଟାଲି ଗତକାଲି ଗୋଟେ ଟିମ୍ ଇଫୋର୍ଟ ଥିଲା ଆଉ ବୋଲିଂ ୟୁନିଟ ର କାଲିର ସଫଳତା, ଯଦି ପ୍ରଥମ ମ୍ୟାଚର ସଫଳତା ବ୍ୟାଟର ମାନଙ୍କୁ ଯାଉଛି, ଗତକାଲି ମ୍ୟାଚର ସଫଳତା ବୋଲିଂ ୟୁନିଟକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।